ପାଠ ପଢିଛୁ, ସାମ୍ବାଦିକ ହେଇଛୁ, ଏଇ ସାମାନ୍ୟ କଥାଟା ବୁଝିପାରୁନୁ? ମନେ ପଡୁଛି, ମନେ ପଡୁଛି ସାମ୍ବାଦିକ, ସେଦିନ ତୋ ସେ ଶଳା ଇନ୍ସପେକ୍ଟର ଜୀବନ ସହିତ ମିଶି ମୋ ଡ୍ରାଇଭରକୁ ପଠେଇ ମୋର 5 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଗାଡ଼ିଟାକୁ ସିଜ୍ କରିଥିଲୁ। ତା ଫଳଟା ତୁ ଭୋଗିବୁନି?
ମୁଁ ଯାହା କରୁଛି ଠିକ କରୁଛି। ଇନ୍ଦ୍ରଜିତ ସାମଲ, ତୁ ତୋର ନିଶା କାରବାର କରି ନିରୀହ ଯୁବକମାନଙ୍କ ପଥଭ୍ରଷ୍ଟ କରୁଛୁ। କେବଳ ତୋରି ପାଇଁ ଆମ ଗାଁଟା ନିଶାରେ ଉବୁଟୁବୁ ହଉଛି। ତୁ ଦେଖ ମୁଁ ଆଗକୁ ତୋର କଣ କରୁଛି।
ସେ ପର୍ଯ୍ୟନ୍ତ ତୁ ବଞ୍ଚିଲେ ତ। ତୁ ମରିବୁ, ଚଉଠି ରାତିରେ ତୋ ମାଇକିନିଆଟା ବିଧବା ହବ। ଆବେ ଲାଲୁ, ଆବେ କାଲୁ, ଏ ଶଳା ହରାମଜାଦାକୁ ମାରି ମାରି ଶଳାର ଦେହରୁ ଚମଡ଼ାଟାକୁ ଉତାରି ଦିଅ।
Yes, boss. Yes, boss. ଭାଇ ଇନ୍ଦ୍ରଜିତ ସାମଲ, ତୁ ବିପ୍ଳବ କାହିଁକି କିଡନାପ କରୁଛୁ?
ଆରେ ସାଗର ମହାନ୍ତି ତୁ? ଆରେ ଆଜି ପରା ତୋର ଚଉଠି। ଚଉଠି ରାତିରେ ଶାମୁକାକୁ ଏକା ଛାଡ଼ି ଦେଇ ତୁ ତ ଭିଣେଇକି ବଞ୍ଚେଇବାକୁ ଆସିଛୁ।
ଆରେ ହାରାମଜାଦା, ଏ ଦେଶରୁ କଣ ଆଇନ କାନୁନ ଉଠିଗଲାଣି? ମୁଁ ତୋ ନାଁରେ ପୋଲିସରେ କମ୍ପ୍ଲେନ ଦେବି।
ପୋଲିସ? ସାବନ କି ଘଟା, ଟଙ୍କା ଫୋପାଡ଼ି ମୁଁ ସମସ୍ତଙ୍କ ମୁହଁ ବନ୍ଦ କରିଦେଇ। ଆଉ ବାକି ରହିଲା ଇନ୍ସପେକ୍ଟର ଜୀବନ, ସେ ବର୍ତ୍ତମାନ 5 ଦିନ ଛୁଟିରେ ଯାଇଛି। ଆଉ ସେ ଆସିଲା ବେଳକୁ ନା ତୋ ମାଇକିନିଆଟା, ତୋ ଭଉଣୀଟା ବିଧବା ହେଇଯାଇଥିବ।
ଆରେ ଇନ୍ଦ୍ରଜିତ, ତୁ ଏମିତି କରନା ରେ, କାଲି ତାର ବାସର ରାତି, ବିଚାରକା ପାଗଳି ହେଇଯିବ। ଆରେ ତୁ ପାରୁଛୁ ଯଦି ମତେ ମାରିଦେ, ମୁଁ ତ ଗୋଡ଼ ଧରୁଛି ତାକୁ, ତାକୁ ଛାଡ଼ିଦେ, ବିପ୍ଳବ ଛାଡ଼ିଦେ ରେ।
ହଟା, ସାବନ କି ଘଟା।
ତମେ ସେ ରାକ୍ଷସର ପାଦ ଧରନି, ତମ ଭଳି ଦେବତାର ହାତରେ ଏ ରାକ୍ଷସର ପାଦ ଶୋଭା ପାଉନି ଭାଇ।
ଆବେ ଲାଲୁ କାଲୁ, ଚାହିଁଛୁ କଣ ବେ? ଏ ଶଳାଟାକୁ ମାରି ମାରି ଦେହର ଚମଡ଼ାଟାକୁ ଉତାରି।
ମାରନା ତାକୁ, ମାରନା ତାକୁ, ମାରନା।
ଆରେ ତତେ ଯଦି ବାଧୁଛି ମୁଁ ତାହେଲେ ତାକୁ ଛାଡ଼ିଦେବି। ମୋର ଗୋଟାଏ ସର୍ତ୍ତ, ତୁ ଯଦି ମୋ ସର୍ତ୍ତରେ ରାଜି ହଉ ତାହେଲେ ମୁଁ ତାକୁ ଛାଡ଼ିଦେବି।
ସର୍ତ୍ତ? ଆରେ କଣ ସର୍ତ୍ତ?
ସର୍ତ୍ତ ମନେ ପଡୁଛି, ମନେ ପଡୁଛି ସାଗର ମହାନ୍ତି, ସେଦିନ ତୁ ମୋ ମୁହଁରୁ ଆହାରଟା ଛଡ଼େଇ ନେଇଥିଲୁ, ମାଡ଼ ବି ମାରିଥିଲୁ। ମୋର କିନ୍ତୁ ସେ ଆହାରଟା ଦରକାର। ମାନେ ମୁଁ ଆଜି ରାତିରେ ଶାମୁକା ସହିତ ଚଉଠି କରିବି। ଆବେ ତୁ କଣ ଚାହୁଁଛୁ? ତୁ ଯଦି ମୋ ପ୍ରସ୍ତାବରେ ରାଜି ନ ହଉ, ତୋ ଭଉଣୀଟା ବିଧବା ହେଇଯିବ, ତା ହାତରୁ ଶଙ୍ଖା ଭାଙ୍ଗିଯିବ। ଆବେ ତୁ କଣ ଚାହୁଁ? ତୋ ଭଉଣୀର ସିନ୍ଦୁର ନା ଶାମୁକା?
ତୁ କଣ ଚାହୁଁ ନା ତୋ ସ୍ତ୍ରୀ? ତୁ କଣ ଚାହୁଁ, ତୋ ଭଉଣୀ ନା ତୋ ସ୍ତ୍ରୀ?
ତୋ ମାଇପ ଦରକାର କିରେ? ଭଉଣୀ ଚାହୁଁଛୁ ନା ମାଇପ? କହବା। ଆରେ ତୋ ସ୍ତ୍ରୀ ଦରକାର ନା ତୋ ଭଉଣୀ ଦରକାର?
ଆବେ।
ଏମାନେ ମଣିଷ ନୁହନ୍ତି, ଏମାନେ ଗୋଟେ ଗୋଟେ ରାକ୍ଷସ ଭାଇ, ଗୋଟେ ଗୋଟେ ରାକ୍ଷସ।
ଏ ଶଳା ଦିଟା ବାଡ଼ିଆଇ ପାରୁନାହାନ୍ତି, ଖାଇଲା ବେଳକୁ ମଟନ ଚିକେନ ଖାଉଛନ୍ତି, ଛେଳି ମୁଣ୍ଡ କହୁଛନ୍ତି ଖାଇବାକୁ। ତମ ଦିଟା ଗୁଣ୍ଡା ନା ଆଉ କଣ ଭାଇ, ଟଙ୍କା ନାଳାକୁ ନେଇଯାଉଛ ବାବା।
କାଶ, ତୋ ହାତରେ ସମୟ ମାତ୍ର 2 ଘଣ୍ଟା। ଏଇ 2 ଘଣ୍ଟା ଭିତରେ ତୁ ତୋ ସ୍ତ୍ରୀକୁ ଆଣିବୁ ଆଉ ତୋ ଭିଣୋଇକି ନେଇଯିବୁ। ହଟା ସାବନ କି ଘଟା।